ଆଚ୍ଛା, ମୁଁ ହେଉଛି ଡକ୍ଟର ଆନନ୍ଦ ସାସମଲ, ଗୋଷ୍ଠୀ କୃଷି ଅଧିକାରୀ, ଦିଗପହଣ୍ଡି ବ୍ଲକରେ କାର୍ଯ୍ୟ କରୁଅଛି। ଆଉ ମୁଁ ଏଠାରେ କହି ରଖିବାକୁ ଚାହେଁ, ଏଇ ଦିଗପହଣ୍ଡି ବ୍ଲକରେ ଆମର 10,000 ହେକ୍ଟରରୁ ଅଧିକା ଜମିରେ ଚାଷୀମାନେ ମୁଗ ଚାଷ କରିଥାନ୍ତି, ସାଧାରଣତଃ ରବି ଋତୁରେ ଆଉ ଧାନ ଫସଲ ପରେ। ଚାଷୀମାନେ ଚିରାଚରିତ ପଦ୍ଧତିରେ ମୁଗ ଫସଲ କରୁଥାନ୍ତି ଆଉ ସେମାନଙ୍କର ବିନା ଖତ ସାରରେ ଆଉ ଆବଶ୍ୟକ ଅନୁକୂଳ ପାଗର ସୁବିଧା ସୁଯୋଗ ନେଇ ମୁଗ ଫସଲ ଅମଳ କରିଥାନ୍ତି। ତେଣୁ ତାଙ୍କର ଅମଳ ହେକ୍ଟର ପିଛା 2ରୁ 2.5 କୁଇଣ୍ଟାଲ ଭିତରେ ରହିଥାଏ। ଏହାକୁ ଲକ୍ଷ୍ୟ କରିଥିଲୁ ଆମେ। କିନ୍ତୁ ଯେତେବେଳେ ଆମକୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆନୁକୂଲ୍ୟରେ 100 ହେକ୍ଟର ଜମିରେ ଗୋଟେ ପ୍ରଦର୍ଶନୀ କ୍ଷେତ୍ର କରିବା ପାଇଁ ଯୋଜନା ଦିଆଗଲା, ତାପରେ ଆମେ ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କଲୁ। ଆଉ ଏଇ ମଦନ ମୋହନପୁର ଗ୍ରାମରେ, ଯେଉଁଟାକି ବମକେଇ ପଞ୍ଚାୟତ, ଦିଗପହଣ୍ଡି ବ୍ଲକର ଗୋଟିଏ ଉନ୍ନତ ପଞ୍ଚାୟତ, ଏଠାରେ ଚାଷୀମାନେ ମୁଗ ଚାଷରେ ଅଭ୍ୟସ୍ତ। ତେଣୁ ଏଇ ପଞ୍ଚାୟତକୁ ଆମେ ମଧ୍ୟ ସିଲେକ୍ଟ କରିଥିଲୁ। ଏଠାରେ ଆମେ 25 ହେକ୍ଟର ଜମିରେ ମୁଗ ଚାଷ ପ୍ରଦର୍ଶନୀ କ୍ଷେତ୍ର କରିଛୁ। 49 ଜଣ ଚାଷୀ ଅଛନ୍ତି। ସେଥିରେ 45 ଜଣ ସାଧାରଣ ଚାଷୀ, 5 ଜଣ ହେଉଛନ୍ତି ଆମର ଆଦିବାସୀ ବା ହରିଜନ ଜାତିର ଚାଷୀ, ଆଉ 8 ଜଣ ସ୍ତ୍ରୀ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେଣୁ ଏଇ ପ୍ରୋଗ୍ରାମଟା କରିବା ପାଇଁ ଚାଷୀମାନଙ୍କୁ ପ୍ରଥମେ ଆମେ ତାଙ୍କୁ ଆବଶ୍ୟକ ତାଲିମ ପ୍ରଦାନ କରିଥିଲୁ। ସେମାନେ କିପରି ଉନ୍ନତ ପ୍ରଣାଳୀରେ ଏହି ମୁଗ ଫସଲ କରିବେ ଆଉ ଚିରାଚରିତ ପଦ୍ଧତି ଠାରୁ କିପରି ଅଧିକା ଅମଳ ଆୟ କରି ଅଧିକା ଅମଳ ପାଇବେ ଓ ଆୟକୁ ବୃଦ୍ଧି କରିପାରିବେ, ସେଥିପାଇଁ ଆମେ ଯୋଜନା ରଖିଥିଲୁ। ଏହି ଯୋଜନାରେ ଆମର ଗ୍ରାମ ସେବିକା ଆଉ କୃଷକ ସାଥୀଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିଥିଲୁ। ପ୍ରଥମେ ସେମାନଙ୍କୁ ଆମେ ମୁଗ ବିହନ IPM 214, ଯେଉଁଟାକି ଉନ୍ନତମାନର ବିହନ, ସେଇଟାକୁ ଆମେ ଦେଇଥିଲୁ। ସେଥିରେ ଉପଚାର କରିବା ପାଇଁ ଟ୍ରାଇକୋଡର୍ମା ଭିରିଡେ, ଯେଉଁଟାକି ମାନେ ଫିମ୍ପି ଜାତୀୟ ରୋଗକୁ ନଷ୍ଟ କରିଥାଏ। ତାପରେ ତା ସହିତ ରାଇଜୋବିୟମ୍ କଲଚର ଆଉ PSP culture, ଯେଉଁଟାକି ଆମର ମାଟିରେ ବାନ୍ଧି ରହିଥିବା ଫସ୍ଫରସ୍ ସାରକୁ ଚେରମୂଳରେ ଗଛର ଯୋଗାଇ ପାରିବ ଆଉ ନାଇଟ୍ରୋଜେନ୍ ଯେଉଁଟାକି ବାୟୁମଣ୍ଡଳରେ ଅଛି ତାକୁ ବିବନ୍ଧନ କରି ଗଛ ମୂଳରେ ଯୋଗାଇ ପାରିବ, ସେଥିପାଇଁ ମଧ୍ୟ ବିହନ ସହିତ ଉପଚାର କରି ବିହନ ଜମିରେ ବୁଣିବା ପାଇଁ ଅନୁରୋଧ କରିଥିଲୁ ଚାଷୀମାନଙ୍କୁ। ଚାଷୀମାନେ ମଧ୍ୟ ସେ ଆମର ଅନୁରୋଧ ରକ୍ଷା କରି ତାକୁ ଆଡାପ୍ଟ କରିଥିଲେ। ଏହା ସହିତ ଚାଷୀମାନେ ବୁଣି ସାରିବା ପରେ ଯେପରି ରୋଗ ପୋକରୁ ରକ୍ଷା ପାଇବେ, ଜୈବିକ ପଦ୍ଧତିରେ ତାହା ପରିଚାଳନା କରିବା ପାଇଁ ତାଙ୍କୁ ଫେରୋମେନ୍ ଯନ୍ତା, ତା ସହିତ ଲାଇଟ୍ ଟ୍ରାପ୍ ଆଉ ୟେଲୋ ଷ୍ଟିକ୍ ଟ୍ରାପ୍। ୟେଲୋ ଷ୍ଟିକ୍ ଟ୍ରାପ୍ରେ ସାଧାରଣତଃ ଶୋଷକ କୀଟ ଗୁଡ଼ିକ ବାନ୍ଧି ହେଇଯାଆନ୍ତି, ଲାଗିଯାଆନ୍ତି ସେଇ ଅଠାରେ। ଆଉ ଫେରୋମେନ୍ ଯନ୍ତାରେ ଯେଉଁଟାକି ପୁରୁଷ କୀଟ ଗୁଡ଼ିକ, ଯେଉଁ ଛୁଇଁ ବିନ୍ଧା ବା ଫଳ ବିନ୍ଧା ପୋକକୁ ସେମାନେ ଏଇ ଯନ୍ତାରେ ପୁରୁଷ କୀଟ ଗୁଡ଼ିକ ପଡ଼ିଯାଆନ୍ତି, ଯାହାଦ୍ୱାରା ତାଙ୍କର ପପୁଲେସନ୍ କଣ୍ଟ୍ରୋଲ ହୋଇଯାଏ ଆଉ ସେମାନଙ୍କର ମଧ୍ୟ ରୋଗ ପୋକ ନିୟନ୍ତ୍ରଣ ହୋଇଥାଏ। ତା ଏହା ଯେଉଁ ଲାଇଟ୍ ଟ୍ରାପ୍ ମଧ୍ୟ ବ୍ୟବହାର କରିଥିବାରୁ ଚାଷୀମାନେ ସୌର ଚାଳିତ ଲାଇଟ୍ ଟ୍ରାପ୍, ଯେଉଁଟାକି ରାତିରେ ସେମାନେ ଅନ୍ କରିଦେଲେ ସେଥିରେ ଲାଇଟ୍ ଜଳିବ ଆଉ ପୋକ ଗୁଡ଼ିକ ଆସି ଯନ୍ତାରେ ପଡ଼ି ନଷ୍ଟ ହେବେ। ଏଇଗୁଡ଼ିକ ଆମେ ଚାଷୀଙ୍କୁ ବୁଝାଇଥିଲୁ। ଚାଷୀମାନେ ସେୟାକୁ ମଧ୍ୟ ଆଡାପ୍ଟ କରିଛନ୍ତି ଆଉ ଭଲ ଚାଷୀ। ତେଣୁ ଏହି ପ୍ରକାର ଚାଷକୁ ଦେଖି ଅନ୍ୟ ଗ୍ରାମର ଚାଷୀମାନେ ମଧ୍ୟ ଅନୁପ୍ରାଣିତ ହେବେ ବୋଲି ଆଶା ରଖିଛୁ। ଆଉ ଏ ଚାଷ ଏଇ ଯେଉଁ ମୁଗ ବିହନକୁ ସେମାନେ ମଧ୍ୟ ଦ୍ୱିତୀୟ ଥର କରି ଆଉ ଅଧିକା ଅମଳ ଯେମିତି ପାଇବେ, କମ୍ ସେ କମ୍ 2 ଗୁଣରୁ ଅଧିକା ଅମଳ ପାଇବେ, ସେଇଟା ମଧ୍ୟ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏହାପରେ ଏଇ ଜୈବିକ ଉପାୟରେ ରୋଗ ବା ପୋକ ନିୟନ୍ତ୍ରଣ କରିବା ପରେ ଯଦି ବା କିଛି ପୋକ ସଂଖ୍ୟା ବଢ଼ିଯାଏ, କୌଣସି ପ୍ରଣାଳୀରେ ପୋକ ରୋଗ ବୃଦ୍ଧି ପାଏ, ତାହେଲେ ମଧ୍ୟ ଆମେ ତାଙ୍କୁ ନିଡ଼୍ ବେସ୍ଡ, ଯେଉଁଟା ଦରକାର ପଡ଼ିଲେ ଔଷଧ ପକାଇବା ପାଇଁ ଆମେ ତାଙ୍କୁ 3 ପ୍ରକାର ଔଷଧ ଦେଇଛୁ। ଶୋଷ କୀଟ ପାଇଁ ଥାଇମେଥୋକ୍ସାମ୍, ଆଉ ପତ୍ର କଣା କରିବା ପୋକ ପାଇଁ ପ୍ରୋଫେନଫସ୍, ଆଉ ଇମାମେକ୍ଟିନ୍ ବେଞ୍ଜୋଏଟ୍, ଯେଉଁଟାକି ଜେମଷ୍ଟାର ଆକାରରେ ଦେଇଛୁ, ସେଗୁଡ଼ିକ ଫଳ ବିନ୍ଧା ବା ଛୁଇଁ ବିନ୍ଧା ପୋକକୁ ନଷ୍ଟ କରିବ। ତେଣୁ ଏଇସବୁ 3ଟା ପ୍ରକାର ଔଷଧ ଦେଇଛୁ, ଚାଷୀମାନେ ରଖିଛନ୍ତି, ଦରକାର ପଡ଼ିଲେ ସେୟାକୁ ପ୍ରୟୋଗ କରିବେ ଆଉ ନିଜର ପୋକକୁ ନିୟନ୍ତ୍ରଣ କରିପାରିବେ। ଆଶା କରିଛୁ ଏଇ ବର୍ଷ ଚାଷୀମାନେ ନିଶ୍ଚୟ ତାଙ୍କର ଦେଶୀ ପଦ୍ଧତିରେ ଯେଉଁ ଚାଷ କରୁଥିଲେ ତାଠୁ 2 ଗୁଣରୁ ଅଧିକା ଅମଳ ପାଇବେ। ଆଉ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। ଏହାକୁ ପରବର୍ତ୍ତୀ ସମୟରେ ମଧ୍ୟ ନେକ୍ସଟ ଇୟର୍ରେ ସେମାନେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ଆମେ ଭାବୁଛୁ ନେକ୍ସଟ ଇୟର୍ରେ ଆମର ଏଇ ମୁଗ ଫସଲ ନିଶ୍ଚୟ ଭଲ ହେବ ଆଉ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ, ସେମାନଙ୍କର ଅମଳ ବଢ଼ିବ ଓ ତା ସାଙ୍ଗେ ଆୟ ମଧ୍ୟ ବୃଦ୍ଧି ପାଇବ।
ସମ୍ପ୍ରତି କରୋନା ମହାମାରୀ ପରିସ୍ଥିତିରେ କୃଷି ବିଭାଗ ଏକମାତ୍ର ବିଭାଗ ଯିଏକି ଆମର ଦେଶର ତଥା ରାଜ୍ୟର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ସହାୟକ ହେଇଛି। ଅନ୍ୟ ସମସ୍ତ ବିଭାଗ ବିଫଳ ହେଇଥିଲା ବେଳେ କୃଷି ବିଭାଗ ହିଁ ଆମର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଛି। ସେଇ କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଆମର ଜିଲ୍ଲା ଲେବୁଲରେ ଚାଲିଛି। ତା ମଧ୍ୟରୁ ଅନ୍ୟତମ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ। ଏହି ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆନୁକୂଲ୍ୟରେ ଚଳିତ ରବି ଋତୁରେ ଆମର ଦିଗପହଣ୍ଡି ବ୍ଲକର 100 ହେକ୍ଟର ଜମିରେ ମୁଗ ଚାଷ ଏକ ପ୍ରଦର୍ଶନୀ କରାଯାଇଛି, ଯାହାକି ଆମର ଜକର ପଞ୍ଚାୟତ ଏବଂ ବମକେଇ ପଞ୍ଚାୟତରେ କରାଯାଇଛି। ଟୋଟାଲ 100 ହେକ୍ଟରରେ 190 ଜଣ ହିତାଧିକାରୀ ଚୟନ କରାଯାଇଛି। ସେମାନେ ପାରମ୍ପରିକ ଭାବେ ମୁଗ ଚାଷ କରୁଥିଲେ। ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ମିଳିଥିବା ସାହାଯ୍ୟ, ବିଭିନ୍ନ ପ୍ରକାରର ଉପାଦାନ ତଥା ନୂତନ ଜ୍ଞାନକୌଶଳ ମାଧ୍ୟମରେ ଆମେ ତାଙ୍କୁ ପ୍ରୋତ୍ସାହିତ କରିଛୁ ଯେ ସେମାନେ ମୁଗ ଚାଷକୁ ଏକ ସାଧାରଣ ଚାଷ ବୋଲି ନ ଭାବି କେମିତି ଅଧିକ ଅର୍ଥ ସେ ମୁଗ ଚାଷରୁ ପାଇପାରିବେ, ସେଥିପାଇଁ ଚିନ୍ତା କରନ୍ତୁ। ଏବଂ ଠିକ୍ ସମୟ ଅନୁସାରେ ଆମେ ମୁଗର ବିହନ, ଯାହାକି ଥିଲା IPM 2-14 କିସମ, ତାକୁ ଯୋଗାଇଥିଲୁ। ସେଥିରେ ଜୀବାଣୁ ସାର ହିସାବରେ ଆମେ ବିହନ ବିଶୋଧନ କରିବାକୁ ଟ୍ରାଇକୋଡର୍ମା ଭିରିଡେଇ ଯୋଗାଇଥିଲୁ। ଜମିର ମାଟିର ପରିସ୍ଥିତିକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାରର ଅଣୁସାର, ଯେମିତିକି ଆପଣଙ୍କର PSB, borax, ଆମେ ତାକୁ ମଧ୍ୟ ଯୋଗାଇଥିଲୁ। ତା ସହିତ ରାଇଜୋବିୟମ୍ କଲଚର ଆମେ ସ୍ପ୍ରେ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲୁ ଏବଂ ଯୋଗାଇଥିଲୁ, ଯାହାକି ଗଛର ଚେରରେ ଗଣ୍ଠି ସୃଷ୍ଟି କରିବାରେ ସହାୟକ ହୁଏ ଏବଂ ସେଇ ଗଣ୍ଠି ଦ୍ୱାରା ଗଛ ନିଜର ବାୟୁମଣ୍ଡଳରେ ଯବକ୍ଷାରଜାନକୁ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ ମାଟିରେ ମିଶାଇଥାଏ ଏବଂ ଆମକୁ ୟୁରିଆ ସାର ବେଶୀ ବ୍ୟବହାର କରିବାକୁ ପଡ଼ିନଥାଏ, ଜମିର ଉର୍ବରତା ବଢ଼ିଥାଏ। ତା ସହିତ ବିଭିନ୍ନ ରୋଗ ପୋକ ଯାହା ଆମର ମୁଗ ଫସଲରେ ଲାଗିଥାଏ, ଚାଷୀମାନେ ସେଥିପାଇଁ ବେଶୀ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ଭାବନ୍ତି ଯେହେତୁ ମୁଗ ଫସଲ ଏକ ଅର୍ଥକାରୀ ଫସଲ ଭାବେ ସେମାନେ ତାକୁ ଗଣନ୍ତି ନାହିଁ, ଯେତିକି ଉତ୍ପାଦନ ହୁଏ ସେତିକି ନିଜର ବ୍ୟବହାର ପାଇଁ ବ୍ୟବହାର କରନ୍ତି, ତ ରୋଗ କିମ୍ବା ପୋକର ଦମନ ଠିକ୍ ଭାବରେ କରନ୍ତି ନାହିଁ। କିନ୍ତୁ ସାଧାରଣତଃ କେତୋଟି ମୁଖ୍ୟ ପୋକ ଆମର ମୁଗ ଫସଲରେ ବହୁତ ଗୁଡ଼ାଏ ନଷ୍ଟ କରିଥାଏ। ସେଥିକୁ ଦମନ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ଉପାୟ ଚାଷୀମାନଙ୍କୁ ବତାଇଛୁ, ଯେମିତିକି ଜୈବିକ ଆମର ଚାଷ ପ୍ରଣାଳୀରେ କିଛି ପରିବର୍ତ୍ତନ, ଯେମିତିକି ଆମର ଧାନ ଫସଲ ପରେ କିମ୍ବା ଖରା ଅପ୍ରିଲ ମେ ମାସ ବେଳକୁ ମୁଗ ଫସଲ ପରେ ସବୁ ବର୍ଷ ଖରାଟିଆ ଚାଷ କରିବା ପାଇଁ, ଯାହାଫଳରେ କିଛି ରୋଗ ଜୀବାଣୁ ବା ବିନିଷ୍ଟକାରୀ ପୋକ ଯଦି ଆମର ଭୂମିରେ ରହିଯାଇଥାନ୍ତି, ସେମାନଙ୍କର ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯିବ। ଏବଂ ଆହୁରି ମଧ୍ୟ ବିଭିନ୍ନ ଚାଷ ପ୍ରଣାଳୀରେ ପରିବର୍ତ୍ତନ କରି କିପରି ରୋଗ କିମ୍ବା ପୋକକୁ କମେଇ ହେବ, ସେ ସମ୍ବନ୍ଧରେ ବିଭିନ୍ନ ସମୟରେ ଚାଷୀମାନଙ୍କୁ ବିଭିନ୍ନ ସଭା ଅନୁଷ୍ଠାନ କରି ଆମେ ଜଣାଇଥିଲୁ। ସେଥିମଧ୍ୟରେ ଅନ୍ୟତମ ଥିଲା ଆମର ଯାନ୍ତ୍ରିକ ପ୍ରଣାଳୀରେ କିପରି ପୋକ ଦମନ କରିବା। ସେଥିପାଇଁ ଏଥର ଆମର ଏ ଡେମନଷ୍ଟ୍ରେସନ୍ ପ୍ରକ୍ରିୟାରେ ବହୁତ ଗୁଡ଼ାଏ ସୁବିଧା ମଧ୍ୟ କରାଯାଇଛି। ଯେମିତିକି ପ୍ରଥମେ ଆମେ ହଳଦିଆ ଅଠା ଯନ୍ତ୍ର ଦେଇଥିଲୁ, ୟେଲୋ ଷ୍ଟିକି ଟ୍ରାପ୍ ବୋଲି ତାକୁ କହୁଛୁ, ଏବଂ ତାକୁ ଜମିରେ ପୋତିଲେ ସାଧାରଣତଃ ଯେଉଁ ଛୋଟ ଛୋଟ ପୋକ, ଆମର ଯେଉଁ ଟାଇପ୍ର ପୋକ ବେଶୀ କ୍ଷତି କରାନ୍ତି, ସେମାନେ ସେ ଅଠାରେ ଲାଗିଯାଆନ୍ତି, ଯାହାଫଳରେ ସେମାନଙ୍କର ସଂଖ୍ୟା ହ୍ରାସ ଘଟେ। ତା ସହିତ ଆମେ ଏଥର ସୋଲାର ଲାଇଟ୍ ଟ୍ରାପ୍ ଦେଇଥିଲୁ, ଯାହାକି ସୂର୍ଯ୍ୟକିରଣରେ ସେଟା ଚାର୍ଜ ହୁଏ ଏବଂ ସେ ଲାଇଟ୍ ରାତିରେ ଲାଇଟ୍ଟା ଜଳାଇଲେ ବହୁତ ଗୁଡ଼ିଏ ପୋକ ସେ ଲାଇଟ୍ ଆଡ଼କୁ ଆକର୍ଷିତ ହେଇ ଆସନ୍ତି ଏବଂ ଯନ୍ତାରେ ପଡ଼ି ନଷ୍ଟ ହୁଅନ୍ତି। ତା ସହିତ ଫେରମୋନ୍ ଟ୍ରାପ୍ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଆମର ଗୋଟେ ଛୋଟ ଲିଅର୍ ଦିଆଯାଇଥାଏ। ସେ ଲିଅର୍ରେ ଗୋଟେ ବାସ୍ନା ବାହାରେ, ଯାହାଫଳରେ ପୁରୁଷ ପୋକମାନେ ଆକର୍ଷିତ ହେଇ ଆସନ୍ତି ଏବଂ ସେ ଯନ୍ତା ଭିତରେ ପଡ଼ି ମରିଯାଆନ୍ତି, ଯାହାଫଳରେ ତାଙ୍କର ଆଉ ପ୍ରଜନନ ହୁଏ ନାହିଁ ଏବଂ ତାଙ୍କର ସଂଖ୍ୟା କମିଯାଏ। ଏଭଳି ବିଭିନ୍ନ ପ୍ରକାର ଯାନ୍ତ୍ରିକ ଉପାୟରେ ପୋକ କମାଇବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ତା ସହିତ ଆମର ରାସାୟନିକ ପଦ୍ଧତିରେ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ଆମେ ପ୍ରଦାନ କରିଛୁ ଏବଂ ତା'ର ମାତ୍ରା ଏବଂ ତା'ର ବ୍ୟବହାର କିପରି କରିବେ, କେଉଁ ପୋକ ଦେଖାଗଲେ ତା'ର ବ୍ୟବହାର କରିବେ, ସେ ସମ୍ବନ୍ଧରେ ମଧ୍ୟ ଚାଷୀମାନଙ୍କୁ ଜ୍ଞାନ ଦେଇଛୁ। ଯେମିତିକି ଆମେ ପ୍ରଦାନ କରିଥିଲୁ ଥାୟୋମେଥୋକ୍ସାମ୍ ଗୋଟେ ଔଷଧ ଏକ୍ସୋନା ନାଁରେ, ତାକୁ ଆମେ ଦେଇଥିଲୁ ହେକ୍ଟରକୁ 100 ଗ୍ରାମ। ତାକୁ ଆମେ ସାଧାରଣତଃ ଚାଷୀମାନଙ୍କୁ ଭାଇମାନଙ୍କୁ କହିଥିଲୁ, ଯେତେବେଳେ ଶୋଷକ ଜାତୀୟ ପୋକ ବା ଆମର ଯେଉଁ ପୋକ ଗଛରେ ଲାଗିବା ଆରମ୍ଭ କରିବେ, ପତ୍ରର ତଳ ଭାଗକୁ ଲକ୍ଷ୍ୟ କଲେ ଯେତେବେଳେ ଛୋଟ ଛୋଟ ପୋକ ଦେଖାଯିବେ, ସେ ପୋକର ପ୍ରାଦୁର୍ଭାବ ଯଦି ଆରମ୍ଭ ହୁଏ, ତାହେଲେ ଏଇ ଔଷଧଟିକୁ ସ୍ପ୍ରେ କରିବା ପାଇଁ ଗୋଟେ ହେକ୍ଟରକୁ 100 ଗ୍ରାମ ହିସାବରେ।
ତାପରେ ଆମେ ପ୍ରଦାନ କରିଥିଲୁ ଆମର ପ୍ରୋଫେନଫସ୍ ଔଷଧ। ସାଧାରଣତଃ ଆମର ମୁଗ ଫସଲରେ ପତ୍ର କଣା କରି ପୋକ ବହୁତ ନଷ୍ଟ କରନ୍ତି ଏବଂ ସେ ପୋକରୁ ଦମନ କରିବାକୁ ଏ ପ୍ରୋଫେନଫସ୍ ଔଷଧ ଗୋଟେ ହେକ୍ଟରକୁ 1 ଲିଟର ହିସାବରେ ପ୍ରୟୋଗ କରିବା ପାଇଁ କୁହାଯାଇଥିଲା। ଏବଂ ଆମେ ଇମାମେକ୍ଟିନ୍ ବେଞ୍ଜଏଟ୍ ନାମରେ ଗୋଟେ ଔଷଧ ଦେଇଥିଲୁ। ସାଧାରଣତଃ ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତିନି, କିନ୍ତୁ ଯେତେବେଳେ ମୁଗ କିମ୍ବା ବିରି ଫସଲରେ ଆମର ଆସେ, ମଞ୍ଜି ଆସେ, ସେତିକିବେଳେ କିଛି ପୋକ ସେ ପତ୍ର, ସେ ଫଳଟିକୁ ଆପଣଙ୍କର କଣା କରିକି ତା ଭିତରେ ପଶିଯାଆନ୍ତି ଏବଂ ମଞ୍ଜିର ଅଂଶକୁ ଖାଇଦିଅନ୍ତି, ଯେଉଁଟାକି ଆମେ ପତ୍ର ଆମର ଫଳବିନ୍ଧା ପୋକ ବୋଲି କହୁ। ସେ ଫଳବିନ୍ଧା ପୋକର ଦମନ କରିବା ପାଇଁ ଇମାମେକ୍ଟିନ୍ ବେଞ୍ଜଏଟ୍ ଔଷଧ ଆମେ ହେକ୍ଟରକୁ 220 ଗ୍ରାମ ହିସାବରେ ମଧ୍ୟ ପ୍ରଦାନ କରିଛୁ। ଏଇଭଳି ବିଭିନ୍ନ ସମୟରେ ମୁଗ ଚାଷରେ କ'ଣ କ'ଣ କଲେ କିପରି ଭାବରେ ଅଧିକ ଅମଳ ଆମେ ପାଇପାରିବା, ରୋଗ ପୋକର ରକ୍ଷାରୁ ଫସଲକୁ କିପରି ରକ୍ଷା କରିପାରିବା ଏବଂ କେବଳ ଧାନ ଫସଲ ଉପରେ ଆମେ ଆମର ଚିନ୍ତାଧାରା ନ ରଖି ଧାନ ଠାରୁ ଅଲଗା ଫସଲରେ କେମିତି ଦୁଇ ପଇସା ଲାଭ କରିପାରିବା, ନିଜ ଘରେ ବ୍ୟବହାର କରିବା ଏବଂ ଅନ୍ୟକୁ ବି ବିକି ଆମେ ଆମର ଆର୍ଥିକ ସ୍ୱଚ୍ଛଳତା ଆହୁରି ସୁଦୃଢ଼ କରିପାରିବା, ସେଥିପାଇଁ ସମୟ ସମୟ ଅନୁସାରେ ଆମେ ବ୍ଲକ ତରଫରୁ ପଞ୍ଚାୟତ ସ୍ତରର ଅଧିକାରୀ ଚାଷୀ ଭାଇମାନଙ୍କୁ ବସି ବିଭିନ୍ନ ପ୍ରକାର ସଭାରେ ଆଲୋଚନା କରିଛନ୍ତି, ଜ୍ଞାନ ପ୍ରଦାନ କରିଛନ୍ତି। ଏବଂ ଏବେ ଯାହା ଦେଖାଯାଉଛି, ଚାଷୀମାନେ ମଧ୍ୟ ନିଜେ କହୁଛନ୍ତି ଯେ ପୂର୍ବ ବର୍ଷ ଅପେକ୍ଷା ସେମାନଙ୍କର ଏଥର ମୁଗ ଫସଲ ଦେଖିବାକୁ ବି ସୁନ୍ଦର ହେଇଛି ଆଉ ବହୁତ ପରିମାଣରେ ଭଲ ଫଳ ବି ଆସିଛି, ଯାହାର ଉତ୍ପାଦନ ନିଶ୍ଚିତ ଭାବରେ ଅଧିକ ହେବ ଏବଂ ମୁଗ ଫସଲକୁ ସେମାନେ ଏକ ଅର୍ଥ, ନିଜକୁ ଅର୍ଥ ପ୍ରଦାନ କରୁଥିବା ଫସଲ ଭାବରେ ନିଶ୍ଚିତ ଭାବରେ ଏଥର ପରିଗଣିତ କରିବେ, ଯାହାଫଳରେ ଆମର ଏ ପ୍ରୟାସ ନିଶ୍ଚିତ ସଫଳ ହେବ।
ଚଳିତ ବର୍ଷ ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଣ୍ଡରରେ ଆମର ସାନଖେମୁଣ୍ଡି ବ୍ଲକରେ 100 ହେକ୍ଟର ମୁଗ କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯାହା ମାଧ୍ୟମରେ ଏହି ଧରମପୁର ଗ୍ରାମରେ ଆମେ 25 ହେକ୍ଟର କ୍ଷେତ୍ର ପ୍ରଦର୍ଶନ କରିଥିଲୁ। ତତ୍ସହିତ ଆମର ଗଙ୍ଗାପୁର ପଞ୍ଚାୟତରେ 25 ହେକ୍ଟର, ସାହସପୁର ପଞ୍ଚାୟତରେ 25 ହେକ୍ଟର ଏବଂ ମଳାଭଞ୍ଜା ପଞ୍ଚାୟତରେ 25 ହେକ୍ଟର କ୍ଷେତ୍ର ପ୍ରଦର୍ଶନ ପ୍ରୋଗ୍ରାମ କରିଥିଲୁ। ଏହି କ୍ଷେତ୍ର ପ୍ରଦର୍ଶନ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାଷୀମାନଙ୍କୁ ଉନ୍ନତ କିସମର ଶଙ୍କର ଜାତୀୟ ବିହନ ଯୋଗାଇ ଦେବା ସହିତ ଆମେ ଅନ୍ୟାନ୍ୟ ଇନପୁଟ୍ ମଧ୍ୟ ଯୋଗାଇ ଦିଆଯାଇଥିଲୁ ଏବଂ ଚାଷୀମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇଥିଲୁ କି ଉନ୍ନତ ପ୍ରଣାଳୀରେ ଆମେ କ୍ଷେତ୍ର ପ୍ରଦର୍ଶନ କେମିତି କରିପାରିବା, ଯାହାଦ୍ୱାରା କି ଆମର ଯେଉଁ ମୁଗ ଚାଷ କରୁଛେ ତାହାର ଅମଳ କ୍ଷମତା ବଢ଼ିପାରିବ। ସେଥିପାଇଁ ଆମେ ଚାଷୀମାନଙ୍କୁ ହେକ୍ଟର ପିଛା 20 କେଜି ହିସାବରେ ବିହନ ଯୋଗାଇ ଦେଇଥିଲୁ। ତା ମଧ୍ୟରୁ ଆମର 16 କେଜି ଥିଲା ଗଭର୍ଣ୍ଣମେଣ୍ଟ ସେୟାର ଏବଂ 4 କେଜି ଥିଲା ଫାର୍ମର ସେୟାର। ବିହନ ସହିତ ଆମେ ବୋରନ୍ ମଧ୍ୟ ଯୋଗାଇ ଦେଇଥିଲୁ। ଆମର କୀଟନାଶକ ହିସାବରେ ଥାଇମିଥକ୍ଜାମ ଦେଇଥିଲୁ, ପ୍ରୋପେନୋପସ୍ ମଧ୍ୟ ଆମେ ଯୋଗାଇ ଦେଇଥିଲୁ ଏବଂ ହେକ୍ଟର ପିଛା 2ଟି ହିସାବରେ ଆମେ ସୋଲାର ଲାଇଟ୍ ଟ୍ରାପ୍ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦେଇଥିଲୁ। ଫେରୋମୋନ୍ ଟ୍ରାପ୍ କିଭଳି ଆମେ ସଙ୍ଗରୋଧକ ଯନ୍ତା ମାଧ୍ୟମରେ କୀଟମାନଙ୍କୁ କଣ୍ଟ୍ରୋଲ କରିପାରିବା ସେ ମଧ୍ୟ ଆମେ ଚାଷୀମାନଙ୍କୁ ଶିଖାଇଥିଲୁ ଏବଂ ଏହା ମଧ୍ୟ ଚାଷୀମାନେ ନିଜର କ୍ଷେତରେ ପ୍ରଦର୍ଶନ କରିଥିଲେ। ଏଲୋଷ୍ଟିକ୍ ଟ୍ରାପ୍ ମଧ୍ୟ ଆମେ ଚାଷୀମାନଙ୍କୁ ଯୋଗାଇ ଦେଇଥିଲୁ। ହେକ୍ଟର ପିଛା ଆମର ଏଲୋଷ୍ଟିକ୍ ଟ୍ରାପ୍ 10ଟି ଆମେ ଯୋଗାଇ ଦେଇଥିଲୁ, ଯାହାଦ୍ୱାରା କି ଚାଷୀମାନେ ସେଗୁଡ଼ିକ ନିଜର ଚାଷ କ୍ଷେତ୍ରରେ ଲଗାଇ କିଭଳି ଆମର ଶୋଷକ କୀଟମାନଙ୍କୁ ଆମେ ବିନା ଔଷଧରେ କଣ୍ଟ୍ରୋଲ କରିପାରିବା ସେ ପ୍ରଶିକ୍ଷଣ ମଧ୍ୟ ଆମେ ଚାଷୀମାନଙ୍କୁ ଦେଇଥିଲୁ। ଆମର ଏହି କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମରେ 215 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଥିଲେ, ଯାହା ମାଧ୍ୟମରେ ଧରମପୁର ଗ୍ରାମରେ ମଧ୍ୟ 45 ଜଣ ଚାଷୀ ମଧ୍ୟ ଏହି କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଚଳିତ ବର୍ଷ ଏହି କ୍ଷେତ୍ର ପ୍ରଦର୍ଶନ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଆଶା କରୁଛୁ ଚାଷୀମାନେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିବେ।
ମୁଁ ଭବାନୀ ପ୍ରଭା ଦେବୀ, VAW, Dharampur ଗ୍ରାମର ଛଣମେରୀ ପଞ୍ଚାୟତ ସାନଖେମୁଣ୍ଡି ବ୍ଲକରୁ ମୁଁ କାମ କରୁଛି। ଏଇଠି ଧରମପୁର ଗ୍ରାମରେ ମୋର NFSM ତରଫରୁ 25 ହେକ୍ଟର ମୁଗ ଫସଲ କରାହେଇଥିଲା। ସେଥିରେ ଆମେ ମୁଗ ସହ ଅନ୍ୟାନ୍ୟ କୀଟନାଶକ ଦିଆହେଇଥିଲା, ଯେଉଁଥିରେ ମୋ ଚାଷୀମାନେ ସେଗୁଡ଼ାକ ବ୍ୟବହାର କରିକି ଉପଯୋଗ ହେଇଛନ୍ତି ଆଉ ଅନ୍ୟ ବର୍ଷ ମଧ୍ୟ ସେ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ମୁଁ ଶ୍ରୀମତୀ ରୀତା ଦାସ, କୃଷି ଅଧିଦର୍ଶକ, ବମଗଇ ଗ୍ରାମ ପଞ୍ଚାୟତର କାର୍ଯ୍ୟ କରୁଛି।
ବମକେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଦନମୋହନପୁର ଗ୍ରାମରେ ଆମର ମୁଗ ରବି ଋତୁର ମୁଗ ଚାଷ ପାଇଁ ବୋଲିରି ଦିଗପହଣ୍ଡି ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆନୁକୂଲ୍ୟରେ ଦିଗପହଣ୍ଡି ବ୍ଲକ ପାଇଁ 100 ହେକ୍ଟର ଯୋଜନା ଆସିଥିଲା। ସେଥିରୁ ସାର୍ କହିଲେ ଯେ ତୁମର ଜଳସେଚନର ଉତ୍ସ ଥିବା ଜାଗାରେ କରିବା ପାଇଁ ବୋଲି ସ୍ଥିର କରାଗଲା। ତେଣୁ ମୋର ଏଇଠି LI point ଜଳସେଚନ ଉତ୍ସ ଅଛି। ସେଥିପାଇଁ ମୁଁ ପ୍ରଥମେ ଏଠି ଆଗ୍ରହୀ ଚାଷୀମାନଙ୍କୁ ନେଇକରି ଗୋଟେ ଦିନ ସଭାର ଆୟୋଜନ କରିଥିଲି। ସେଥିରେ ଚାଷୀମାନଙ୍କୁ ଆମର ଦେଶୀ ବିହନ ଅପେକ୍ଷା ସେମାନେ ତ ଆମର ଦେଶୀ ବିହନଟା ବ୍ୟବହାର କରୁଥାନ୍ତି। ସେଥିପାଇଁ ସେମାନଙ୍କୁ କହିଲି, ଏଇଟା ସାହେବୀ IPM 2-14 ସାହେବୀ ରୋଗ, ମାନେ ଯେଉଁ ଆମର ହଳଦିଆ ରୋଗ ହେଉଛି, ସେ ରୋଗ ନିରୋଧକ ଶକ୍ତି ଏଇଟାରେ ଅଛି। ଏଇଟା ବିହନଟା ବ୍ୟବହାର କଲେ ଆମର ଅଧିକା ଟିକେ ଆଦାୟ ଆସିବ। ସେଥିପାଇଁ ଲୋକମାନଙ୍କୁ ବୁଝିବାରୁ ସେମାନେ ରାଜି ହେଲେ। ଆମର ହେକ୍ଟର ପିଛା 16 କେଜି ବିହନ ସେମାନଙ୍କୁ ସରକାରୀ ଅନୁଦାନ ଦିଆଯାଇଛି। ସେମାନେ ଆଉ 4 କେଜି ବିହନ ନିଜ ପ୍ରାପ୍ୟରୁ ଦେଇଛନ୍ତି। ମୋଟ 20 କେଜି ବିହନଟା ବ୍ୟବହାର କରାଯାଇଛି। ହେଲେ ବିହନ ଫାଷ୍ଟ ହେଉଛି ବିହନ ଉତ୍ପାଦନ ପାଇଁ ବିହନଟା ହେଉଛି ପ୍ରଥମ ଉପାଦାନ। ଚାଷର ପ୍ରଥମ ଉପାଦାନ ହେଉଛି ବିହନ। ସେଥିପାଇଁ ବିହନଟା ଆମେ କେମିତି ଉନ୍ନତମାନର ବିହନଟା ଯୋଗାଇବା, ସେଥିପାଇଁ ଲୋକମାନଙ୍କୁ କହିବାରୁ ସେମାନେ ଆଗ୍ରହ ପ୍ରକାଶ କଲେ। ବିହନଟା ସେମାନଙ୍କୁ ଯୋଗାଇ ଦିଆଗଲା। ତାପରେ ବିହନ ବୁଣିବା ପୂର୍ବରୁ ମୁଁ ସେମାନଙ୍କୁ ଆମର ଯେଉଁ ଦିଆଯାଇଥିଲା, ଯୋଗାଇ ଦିଆଯାଇଥିଲା ଟ୍ରାଇକୋଡର୍ମା ଭିରିଡି କେଜି ପ୍ରତି 10 ଗ୍ରାମ ହିସାବରେ, ଅଳ୍ପ ଟିକେ ପାଣିରେ 10 ଗ୍ରାମ ସେଇଟା ମିଶାଇକି ତା'ର ଉପଚାର କରିବା ପାଇଁ ବୋଲିକି ଚାଷୀମାନଙ୍କୁ ପ୍ରଦର୍ଶନ ମାଧ୍ୟମରେ ବୁଝେଇଥିଲି। ତାପରେ ଆମର ବୋରନ୍ ଲିଥୋବାର ସେଇଟା ଚାଷୀମାନଙ୍କୁ ଚାଷ ସମୟରେ ସଏଲ୍ ଆମେଣ୍ଡମେଣ୍ଟ କରିବା ପାଇଁ ଚାଷ ସମୟରେ ପକାଇବା ପାଇଁ ବୋଲିକିରି କୁହାଯାଇଥିଲା। ଏକର ହେକ୍ଟରକୁ 10 କେଜି ହିସାବରେ ଦିଆଯାଇଛି। ଅଣୁସାରଟା ସେମାନେ ସାଧାରଣତଃ ବ୍ୟବହାର କରୁନଥାନ୍ତି, କିନ୍ତୁ ଆମର ଏଇଟା ଦେବାରୁ ସେମାନେ ଆଗ୍ରହ ହେଇକିରି ସେଇଟା ଜମିରେ ପ୍ରୟୋଗ କରିଛନ୍ତି। ତାପରେ ଫସ୍ଫୋକଲଚର, ରାଇଜୋବିୟମ୍ କଲଚର ଖତ ସହିତ ମିଶାଇକିରି ପକାଇଗଲେ ଆମର ଯେଉଁ ମୁଗ ଫସଲର ଚେରରେ ଗଣ୍ଠି ସୃଷ୍ଟି ହେଇଯାଉଛି, ସେଇଟା ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣିକିରି ସଂଗ୍ରହ କରିକିରି ଗଛରେ ଯୋଗାଇ ଦେବ। ତେଣୁ ଆମର ଆଉ ନାଇଟ୍ରୋଜେନ୍ ସାରର ଆବଶ୍ୟକ ଦରକାର ନାହିଁ। ସେଥିପାଇଁ ସେଇଟା ବୁଝିବାରୁ ସେମାନେ ଆଗ୍ରହ ସହିତ ସେଇଟାକୁ ବି ପ୍ରୟୋଗ କରିଛନ୍ତି ଜମିରେ। ତାପରେ ଆମର ଫସଲର ଅଭିବୃଦ୍ଧି ସମୟରେ ଯେତେବେଳେ ଫୁଲ ଫଳ ଆସିବା ପୂର୍ବରୁ ପୋକର, ଏ ବର୍ଷ ତ ପାଣିପାଗ ଅନୁକୂଳ ହେଇନଥିଲା, କୁହୁଡ଼ି ବେଶୀ ସମୟ ହେଉଥିଲା। ତେଣୁ ସେମାନଙ୍କୁ କୁହାହେଲା ଯେଉଁ ପୋକ ଆସିବାର ପ୍ରାଦୁର୍ଭାବ ଅଛି, ତେଣୁ ଆମର ଜୈବିକ ଉପାୟରେ ଆମର ଦିଆଯାଇଥିବା କୃଷି ତରଫରୁ ଯେଉଁ ଦିଆଯାଇଥିଲା ଫେରୋମୋନ୍ ଟ୍ରାପ୍, ଲାଇଟ୍ର ବି ଜମିରେ ପ୍ରଦର୍ଶନ କରି ସେମାନଙ୍କୁ ଆସିକିରି ଦେଖେଇକିରି ଯାଇଥିଲି। ସେଥିରେ ସେମାନେ ଯେଉଁ ପୋକ ବି କେତେ ଜାଗାରେ ଫିଲ୍ଡରେ ପଡ଼ିଛି। ଆମର ଆଲୋକ ଯନ୍ତା ବି ଆମର ଯେଉଁ ଦିଆଯାଇଛି, ମାନେ ହେକ୍ଟରକୁ 2ଟା ଲେଖା ଦିଆଯାଇଛି, ସେଇଟା ବି ଚାଷୀ ବ୍ୟବହାର କରିକିରି ବେଶୀ ଖୁସି ଅଛନ୍ତି। ତା ବାଦେ ବି ସେମାନେ ଯଦି ଆମର ରୋଗ ପୋକ, ଏ ବର୍ଷର ପାଣିପାଗ ଟିକେ ମେଘୁଆ ବି ବର୍ତ୍ତମାନ କୁହୁଡ଼ି ବେଳେବେଳେ ଥାଉଛି, କୁହୁଡ଼ିର ବେଶୀ ହେଉଛି, ସେଥିପାଇଁ ସେମାନଙ୍କୁ ପାଣି ପକାଇବା ବି ସ୍ପ୍ରେ କରିବା ପାଇଁ ବି କହିଥିଲି। ତାପରେ ଆମର ନିଡ୍ ବେସ୍ ପେଷ୍ଟିସାଇଡ଼୍ ଯେଉଁ ପୋକ ଲାଗିଥିଲା କେତେ ଜାଗାରେ, ସେଥିପାଇଁ ବୋଲି ତା'ର ପକାଇବା ପାଇଁ ବୋଲି ଲୋକଙ୍କୁ ବି ଉତ୍ସାହ କରିଥିଲି। ସେମାନେ ତା ଫଳରେ ବି ବେଶୀ ଖୁସି ଅଛନ୍ତି। ଆମର ଦେଶୀ ବିହନ ଅପେକ୍ଷା ଏଇଟା ଅଧିକା ଆଦାୟ ଆସିବ ବୋଲିକିରି ମୁଁ ତା ଅନୁପାତରେ ଅଧିକା ଆଦାୟ ଆସିବ ବୋଲି ଆଶା କରୁଛି।
ମୁଁ ଶ୍ରୀ ବିଶ୍ୱନାଥ ପ୍ରଧାନ, ମୌଜା ମଦନମୋହନପୁର, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବମକଇ ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ପ୍ରକୃତରେ ଆମେ ଆଗରୁ ଚିରାଚରିତ ପ୍ରଥାରେ ଯେଉଁ ଦେଶୀ ମୁଗ ବିହନ ପକାଇ ଆମେ ଏହି ଫସଲ ଅମଳ କରୁଥିଲୁ, ତାଠାରୁ ଏହା ସ୍ୱତନ୍ତ୍ର ଅଧିକ ଉତ୍ପାଦନକ୍ଷମ ବୋଲି ଆମେ ଅନୁଭବ କରୁଛୁ। କାହିଁକି ଏହା ପକାଇବା ଦିନଠାରୁ ଅନ୍ୟ ଦେଶୀ ମୁଗ ବା ଆମର ସାଧାରଣ ମୁଗ ତୁଳନାରେ ଗଛ ଶୀଘ୍ର ବଢ଼ୁଛି ଏବଂ ଫୁଲ ଫଳ ବି ଆସୁଛି, ଆଉ ଫଳ ଗୁଡ଼ିକ ଅତି ହୃଷ୍ଟପୁଷ୍ଟରେ ମଧ୍ୟ ଦେଖାଯାଉଛି। ବିହନ ଆଜି ଆମ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ତରଫରୁ ଆମେ ପ୍ରତି ହେକ୍ଟର ପିଛା, ମୁଁ ଜଣେ ଚାଷୀ, ମୁଁ ଗୋଟିଏ ହେକ୍ଟର ଏହି ଚାଷ କରିବା ପାଇଁ ମୋତେ କର୍ତ୍ତୃପକ୍ଷଙ୍କ ତରଫରୁ ଉତ୍ସାହିତ କରାଯାଇଛି। ଆଉ ମୁଁ ମଧ୍ୟ ଏହି ଚାଷରେ ସାମିଲ ହୋଇଛି। ମୁଁ ଯେ ଗୋଟିଏ ହେକ୍ଟର ଜମି ଏହି ମୁଗ ଚାଷ କରିଛି, ଆଉ ଗୋଟିଏ ହେକ୍ଟର ସାଧାରଣ ମୁଗ ଚାଷ କରିଛି, ତାଠାରୁ ଏହା ଅଧିକ ଉନ୍ନତମାନର ବୋଲି ମୁଁ ନିଜେ ଅନୁଭବ କରୁଛି। ହେକ୍ଟର ପିଛା IPM 2-14 ନାମକ ଏକ ଉଚ୍ଚମାନର ଉନ୍ନତମାନର ବିହନ, ଶୋଧିତ ବିହନ ଆମକୁ ଯୋଗାଇ ଦିଆଯାଇଛି। ତା ସାଙ୍ଗରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆପ୍ଲିକେସନ୍ ହେକ୍ଟର ପିଛା 10 କେଜି ଆମେ ପାଇଛୁ। ଟ୍ରାଇକୋଡର୍ମା ଭାଇରାଇଟ୍ ଏଥିପାଇଁ 10 gram, R culture for seed treatment 200 millilitre, PSD culture, PSB culture 3.5 litre, light trap NRR ମଡ଼େଲର, yellow stick trap, pheromone trap 20 ଗୋଟି ଏବଂ ତା ସହିତ ରୋଗପୋକ ନିୟନ୍ତ୍ରଣରୁ ରକ୍ଷା କରିବା ପାଇଁ ଆମକୁ ଏସବୁ ଜୈବିକ ଉପାଦାନ ଗୁଡ଼ିକ ଯୋଗାଇ ଦିଆଯିବା ସତ୍ତ୍ୱେ ଆମକୁ ନିଡ୍ ବେସ୍ଡ ପେଷ୍ଟିସାଇଡ଼୍ ମଧ୍ୟ ଯୋଗାଇ ଦିଆଯାଇଛି।
ମୁଁ ଜଣେ କ୍ଷୁଦ୍ର ଚାଷୀ, ନାଁ ହେଉଛି ଏସ୍ ବାଇନାଦ୍ୱାରା, ଗ୍ରାମ ଧର୍ମପୁର। ମୁଁ ମୁଗ ଚାଷ ଆଗରୁ କରିବା ସମୟରେ ଏକରକେ 15 କେଜି ପଡ଼ୁଥିଲା, ବର୍ତ୍ତମାନ ହାଇବ୍ରିଡ଼ ମୁଗ ଏକରକେ 8 କେଜି ପଡ଼ୁଛି।
ହଁ, ମୁଁ ଜଣେ କ୍ଷୁଦ୍ର ଚାଷୀ। ମୋ ନାମ ଡି ଦାମୋଦର ଦ୍ୱାରା, ଗ୍ରାମ ଧର୍ମପୁର, ଛଣମେରି ଗ୍ରାମ ପଞ୍ଚାୟତ, ସାନକେଉନି ବ୍ଲକ। ଆମ ଗ୍ରାମରେ 25 ହେକ୍ଟର NFS ସ୍କିମ୍ରେ ମୁଗ ଚାଷ କରାଯାଇଛି। ସେଥିରେ ଆମେ 45 ଜଣ ଚାଷୀ ଅନ୍ତର୍ଭୁକ୍ତ ଅଛୁ। ଆଉ ଆମକୁ ବିହନ ମିଳିଛି ହେକ୍ଟର ପିଛା 20 କେଜି, କିନ୍ତୁ ମାଗଣା 16 କେଜି, କିଣା 4 କେଜି। ଆଉ ଅନ୍ୟ ଜିନିଷ ମିଳିଛି ସବୁ, ବୋରନ୍ 10 କେଜି ହେକ୍ଟର ପିଛା, ବିହନ ବିଶୋଧନ ଏକ ପ୍ୟାକେଟ୍, ଯେଉଁଟାକି ଇଂଲିଶ ଟିକେ ହେଇଛି, ଆଉ ଆର୍ କଲଚର 200 ml, PSB 3 litre ଅଧେ, ଲାଇଟ୍ 2ଟା, ଫେରୋମୋନ୍ ଟ୍ରାପ୍ 20ଟା, ଲିଅର ଗୋଟେ, ଲିଅର 40ଟା, ଏହି ହିସାବରେ ଆମକୁ ମିଳିଛି। ଆଉ ବର୍ତ୍ତମାନ ଆମର କୃଷି ବିଭାଗ ତରଫରୁ ପାଇଥିବା ଜିନିଷ ଦ୍ୱାରା ଆମର ଟିକେ ବେନିଫିଟ୍ ଶିଖିଲୁ। କାହିଁକି ବିହନଟା କମିଲା ଆଉ ଚାଷଟା ମଧ୍ୟ କମିଲା। ଧାଡ଼ି ରୁଆ ଦ୍ୱାରା, ବୁଣିବା ଦ୍ୱାରା ଜମିଟା ଉର୍ବର ହେଲା। ସବୁ ପକାଇବା ଦ୍ୱାରା, ଔଷଧ ପକାଇବା ଦ୍ୱାରା ବିହନଟା କମ୍ ଆଦାୟ ପଡ଼ିଲା, ଆଦାୟ ବେଶୀ ହେଲା।